ନିଶ୍ଚିତ ପୁରା ଦେଖନ୍ତୁ, ରଙ୍ଗର ପର୍ବ ହୋଲି। ଯେଉଁ ସମୟରେ ଏଇ ହୋଲି ପର୍ବ ପଳେଇ ଆସେ, ସେଥିରେ ସମସ୍ତେ ଏଇ ରଙ୍ଗରେ ରଙ୍ଗୀନ ହୋଇଯାଉଛନ୍ତି। ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି, କାରଣ ସାଧାରଣ ଜନତା ହୋଲି ଖେଳିବା ଆଉ କେଉଁଠି ନା କେଉଁଠି ନେତାଙ୍କ ହୋଲି ଖେଳ ଭିତରେ ଅନେକ କିଛି ଚର୍ଚ୍ଚା ସାଉଁଟେ ବର୍ତ୍ତମାନ ସମୟରେ, କାରଣ ନିର୍ବାଚନ ପାଖେଇ ଆସୁଛି ଆଉ ଏ ସମୟରେ ସାଧାରଣ ଜନତା ହୋଲି ଖେଳୁଛନ୍ତି ଏବଂ ନେତା ହୋଲି ଖେଳିବା ଭିତରେ ଅନେକ କିଛି ଚର୍ଚ୍ଚା ଆସୁଛି। ଆମେ ଯେଉଁ ଜାଗାରେ ଅଛି, ଏ ହେଉଛି ଗୋଟେ କଂଗ୍ରେସ ଭବନ ସାମ୍ନାରେ, ଯେଉଁଠି ଭାଲୁ ଭାଇନା ହୋଲି ଖେଳୁଛନ୍ତି। ଆଉ ଭାଲୁ ଭାଇନା ହୋଲି ଖେଳିବେନି ଆଉ ଜନତା ସାମ୍ନାରେ ଯେଉଁ ଦେଖୁଛନ୍ତି ଭିଡ଼ ହେବେନି, ତାହା କେହି ବିଶ୍ୱାସ କରିବେନି। ଗୋଟିଏ ପଟେ ପଣା ଦିଆଯାଏ, ଦହି ପଣା, ଅନ୍ୟପଟେ ଜିଲାପି, ଆଉ ଏସବୁ ଭିତରେ ରଙ୍ଗର ପସରା ଏଠାରେ ପଡ଼ି ରହିଛି। ଆପଣ ଦେଖିପାରୁଥିବେ, ଏ ହେଉଛି ହୋଲି ରଙ୍ଗର ଆଉ ଏକ ଭିନ୍ନ ଚିତ୍ର। କୁହାଯାଉଛି ଜୟପୁର ସହର ଏକ ଭିନ୍ନତା ଭିତରେ ଏକତାର ପରିଚୟ ଦେଉଛି, ଆଉ ଏସବୁ ଭିତରେ ପରିଚୟ ଭିତରେ ହୋଲି ରଙ୍ଗ କୋଉଠି ନା କୋଉଠି ସମସ୍ତଙ୍କୁ ଏକଜୁଟ କରୁଛି। ଆଉ ଚଳିତ ବର୍ଷ ଯେହେତୁ ନିର୍ବାଚନ ପାଖେଇ ଆସୁଛି, ଆଉ ଏସବୁ ଭିତରେ ନେତା ମଧ୍ୟ ହୋଲି ଖେଳିବାରେ ପଛଉନାହାନ୍ତି। କିନ୍ତୁ ଆଜି ଆମେ ସହର ଭିତରେ ଖାଁ ଖାଁ ପରିବେଶ ଦେଖିଲୁ, କିନ୍ତୁ ଗାଁ ଗହଳି ଭିତରେ ଟିକେ ଭିଡ଼ ଦେଖିଲୁ। ଆଉ ଏସବୁ ଭିତରେ ଗଳି କନ୍ଦିରେ ଯେତେବେଳେ ଭିଡ଼ ଲାଗୁଛି, ଭାଲୁ ଭାଇନା ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ଆପଣ ଦେଖିବେ ଯେ ପ୍ରତିବର୍ଷ ଆମେ ଭାଲୁ ଭାଇନାଙ୍କ ଭିନ୍ନ ଭିନ୍ନ ଚିତ୍ର ନାଚ ଗୀତରେ ଆମେ ଦେଖାଉଥିଲୁ ଏବଂ ହୋଲି ରଙ୍ଗରେ ରଙ୍ଗୀନ ହେଉଥିଲେ। ଆଜି ଭାଲୁ ଭାଇନା ଆମ ସାମ୍ନାରେ ଅଛନ୍ତି ଏବଂ ତାଙ୍କ ସହିତ ଆପଣ ଦେଖିପାରୁଥିବେ ସମସ୍ତେ। କିନ୍ତୁ ଏ ଯେଉଁ ରଙ୍ଗ ସକାଳୁ ସେ ତାଙ୍କୁ ଫୁର୍ସତ ବିନା ସକାଳୁ ଯେତେବେଳେ ବେଡୁ ଆଜି ଛାଡ଼ିଛନ୍ତି, କାରଣ 10ଟା ବେଳେ ଉଠନ୍ତି। ଆଜି ଭାଲୁ ଭାଇନା ସକାଳୁ ସକାଳୁ ଉଠିକି ହୋଲି ରଙ୍ଗ ଭାଇନା, କ'ଣ କହିବେ ଆଜିର ରଙ୍ଗ? ନିର୍ବାଚନ ପାଖେଇ ଆସୁ, ନେତାମାନଙ୍କ ପାଇଁ ଏଇ ରଙ୍ଗ କେତେ ରଙ୍ଗ ରହିବ?
ଦେଖନ୍ତୁ, ନିର୍ବାଚନ ଥାଉ କିମ୍ବା ନଥାଉ, ମୁଁ ପ୍ରଥମେ ମୋ ଘରେ ହୋଲି ଖେଳେ, ତାପରେ କଂଗ୍ରେସ ଅଫିସକୁ ଆସେ। ମୁଁ ଘରେ ହୋଲି ଖେଳିଲି ଏବଂ ଆସିଲି କଂଗ୍ରେସ ଅଫିସକୁ। ଘରେ ମୋର ଆତ୍ମୀୟ ବନ୍ଧୁ ବାନ୍ଧବ, କଂଗ୍ରେସ କର୍ମୀ, ଏଇଠି ସାଧାରଣତଃ ବର୍ଗ, ସାଧାରଣ ବର୍ଗ। ଇଲେକ୍ସନ ଥିଲେ ବି ଖେଳୁଛି, ନଥିଲେ ବି ଖେଳୁଛି। MLA ନଥିଲି ଖେଳୁଥିଲି, MLA ଅଛି ବି ଖେଳୁଛି। ଆଜି ଏ ପରିପ୍ରେକ୍ଷୀରେ ସାରା ଭାରତ ଦେଶରେ ଜାତି ଧର୍ମ ଦଳମତ ନିର୍ବିଶେଷରେ ସମସ୍ତେ ହୋଲି ଖେଳନ୍ତି। ଏ ଭାଇଚାରାର ଦେଶ, ଇଏ କୌଣସି ଧର୍ମ ନିରପେକ୍ଷ, ଇଏ ହେଉଛି ଆମର ସେକୁଲାର ରାଜ୍ୟ ଦେଶ। ଏଇଠି ଆମେ ହିନ୍ଦୁ ମୁସଲମାନ ସମସ୍ତେ ମିଳିମିଶିକି ଅଛୁ ଆଉ ହୋଲି ବି ଖେଳୁଛୁ, ଖ୍ରୀଷ୍ଟିଆନ ଅଗେରା। ଏବଂ କୋରାପୁଟ ଜିଲ୍ଲାର ଜୟପୁର ସହର ହେଉଛି ମୁଖ୍ୟ ସହର। ଏଇଟା ହେଉଛି ଭାଇଚାରାର ସହର। ଏ ଭାଇଚାରା ସହର ନିର୍ବାଚନ ମଣ୍ଡଳୀରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, ସଂକଳ୍ପର ଦିନ। ଆମେ ସମସ୍ତେ ମିଳିମିଶିକି ରହିବା ଏବଂ ଆମେ ସମସ୍ତେ ଜାତି ଧର୍ମ ଦଳମତ ନିର୍ବିଶେଷରେ ଆମେ ଏକତ୍ରିତ ରହିବା ଏ ଅଞ୍ଚଳର ବିକାଶ ପାଇଁ।
ବର୍ତ୍ତମାନ ଏବେ ନିର୍ବାଚନ ପାଖେଇ ଆସୁ, ଏଥି ଭିତରେ ଅନେକ ଜାଗାରେ ଆମେ ଦେଖିଲୁ ନେତାଙ୍କ କୋଉଠି ଦର୍ଶନ ମିଳୁନି, କେତେ ନେତାଙ୍କର ଦର୍ଶନ ମିଳୁଛି, ସେ ଭିତରେ ଆପଣ ଜଣେ ଅଛନ୍ତି, କ'ଣ କହିବେ? ଏ ଭିତରେ ଖେଳିବାଟା କ'ଣ ଟିକେ ମନ ଭିତରେ ସଙ୍କୋଚ ହେଉଛି?
ନାଇଁ, ଦେଖନ୍ତୁ, ମୁଁ କହିଛି, ଆଗରୁ କହିଛି, ମୁଁ ସବୁ ବର୍ଷ ଖେଳେ, ଆସନ୍ତା ଦିନରେ ବି ଜିତିଲେ କି ହାରିଲେ ମଧ୍ୟ ଖେଳିବି। ମୋର ତ ଟିକେଟ୍ ପକ୍କା, ଜିତିବା ଲୋକଙ୍କ ହାତରେ। ଲୋକ ଭୋଟର ହେଉଛନ୍ତି ଜନାର୍ଦ୍ଦନ, ସେମାନେ ହେଲେ ଆମ ପାଇଁ ଭଗବାନ। ସେମାନେ ନିଷ୍ପତ୍ତି ନେବେ ଯେ କାହାକୁ ଭୋଟ ଦେଲେ ଆମେ ଶାନ୍ତିରେ ବଞ୍ଚିପାରିବୁ, ଶାନ୍ତିରେ ରହିପାରିବୁ। କିଏ ଦୁର୍ନୀତିଗ୍ରସ୍ତ, କିଏ ଦୁର୍ନୀତିଗ୍ରସ୍ତ ନାହିଁ, ଏଇଟା ସାଧାରଣ ଜନତା ବିଚାର କରିବେ।
ନିଶ୍ଚିତ ରୂପେ ତାରାପ୍ରସାଦ ବାହିନୀପତି ପାଖରୁ ଆମେ ପ୍ରତିକ୍ରିୟା ନେଉଥିଲୁ, ଆମେ ଶୁଣୁଥିଲେ। କିନ୍ତୁ ୟାଙ୍କ ସହିତ ଯେଉଁମାନେ ଖେଳୁଛନ୍ତି ମହିଳାମାନେ ସବୁବେଳେ ପ୍ରତିବର୍ଷ ଭାଇନା ପାଖକୁ ଆସନ୍ତି। ଭାଇନା ସହିତ ଖେଳିଲେ କେତେ ମଜା ଲାଗୁଛି?
ବହୁତ ମଜା, ବହୁତ ଖୁସି, ହଁ, ବହୁତ ଖୁସି।
ଆପଣ ରଙ୍ଗ ଲଗେଇଲେ?
ହଁ, ଲଗେଇଲି।
ଏ ହେଉଛି ଗୋଟେ ମହଲ ପରିବେଶ ଆପଣ ଦେଖିପାରୁଥିବେ, କାରଣ ଚଳିତ ବର୍ଷ କୋଉଠି ନା କୋଉଠି ନିର୍ବାଚନ ସମୟ ରହିଥିବାରୁ ରାସ୍ତାରେ, ମୁଖ୍ୟ ରାସ୍ତାରେ ଗହଳି ବା ରଙ୍ଗର ପର୍ବ ସେଭଳି ଉତ୍ସାହର ସହିତ ଦେଖିବାକୁ ମିଳିନାହିଁ। କିନ୍ତୁ ଏଭଳି ଏକ ଗଳି କନ୍ଦି ଭିତରେ କୋଉଠି ନା କୋଉଠି ରଙ୍ଗର ପସରା ଖେଳିବାକୁ ଦେଖିବାକୁ ମିଳୁଛି। ନିଶ୍ଚିତ ରୂପେ କହିପାରିବା ହୋଲି ରଙ୍ଗ କୋଉଠି ନା କୋଉଠି ସବୁ ରଙ୍ଗୀନରେ ରଙ୍ଗେଇ ଦେଉଛି ଆଉ ସମସ୍ତେ ଭିନ୍ନତା ଭିତରେ ଏକତାର ପରିଚୟ ଦେଉଛି ଏଇ ଜୟପୁର ସହର।
ନିହାତି ହୋଲିର ରଙ୍ଗ ଆଜି ସମସ୍ତଙ୍କ ମୁହଁରେ ଶୁଭେଚ୍ଛା ଆଜି ହୋଲିକୁ ନେଇ ସମସ୍ତଙ୍କ ମୁହଁରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜୟପୁରରୁ ରମେଶ ଥିଲେ, ଯାଜପୁରରୁ ଅନିଲ, ଏଥିସହିତ ବିଜେପି ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଦେବାଶିଷ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ ଏବଂ ଭିନ୍ନ ଭିନ୍ନ ସ୍ଥାନରେ ରଙ୍ଗ କେତେ ରଙ୍ଗୀନ, ଏ ରଙ୍ଗର ଚିତ୍ର କିଭଳି ରହିଛି ତାକୁ ଦେଖାଉଥିଲେ। କୋଉଠି ପଲିଟିକାଲ ହୋଲି, କୋଉଠି ରାଜନୈତିକ ହୋଲି, କୋଉଠି ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଯେଉଁମାନେ ଜନପ୍ରତିନିଧି ରହିଛନ୍ତି ସେମାନେ ରାସ୍ତା ଉପରକୁ ଆସୁଛନ୍ତି, ଲୋକଙ୍କ ସହିତ ହୋଲି ଖେଳୁଛନ୍ତି। କୋଉଠି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନେତାମାନେ ହୋଲି ଖେଳରେ ମସଗୁଲ ଅଛନ୍ତି, କେଉଁଠି ପୁଣି ସାଧାରଣ ଜନତା ବର୍ଷକେ ଥରେ ଆସୁଥିବା ଏ ପର୍ବକୁ ମନଭରି ଉପଭୋଗ କରୁଛନ୍ତି।
Wanna be a IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.